ନମସ୍କାର। ଆଜିର ସୁନ୍ଦର ସୁନ୍ଦର ଘରୋଇ ଉପଚାର ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ନିଶ୍ଚୟ ଥରୁଟିଏ ଦେଖନ୍ତୁ। ବହୁତ କିଛି କଥା, ବହୁତ କିଛି ଘରୋଇ ଉପଚାର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ନିଶ୍ଚୟ ପାଇବେ। ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ଅଥବା 5ଟା, ଭୋର 5ଟାରୁ ଉଠିବା ପରେ 2-3 କିଲୋମିଟର ଚାଲିବାକୁ ଯାଆନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରିକି ଦିନର ଆରମ୍ଭ କରନ୍ତୁ। ଏହା ଏକ ଶକ୍ତି ଜାଗ୍ରତ କରିବ, ଯାହା ହୃଦୟ ଏବଂ ମନକୁ ସତେଜ ରଖିବ। ସବୁ କାମ କରିବାକୁ ନିଶ୍ଚୟ ଇଚ୍ଛା ହେବ। କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହି ଖାଦ୍ୟ ଆମ ଦେହର ଚର୍ବି ଅଂଶକୁ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ କେବଳ ସୀମିତ ପରିମାଣରେ, ଅର୍ଥାତ୍ କମ୍ ପରିମାଣରେ ପ୍ରତ୍ୟେକ ଦିନ ସେବନ କରିବା ଉଚିତ। ଯଦି ଆପଣ ଖାଉଥିବା କୌଣସି ଖାଦ୍ୟ ହଜମ ହୋଇନାହିଁ ଏବଂ ପେଟ ଭାରି ଭାରି ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ତାହେଲେ ଆପଣ କିଛି ସମୟ ଉପବାସ କରିକି ଏହାକୁ ଠିକ୍ କରିପାରିବେ। ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଯେତେ ଦୂର ସମ୍ଭବ ଚାଲିକି ଯିବା ଆସିବା କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରାଇବ, ଯାହା ଆପଣଙ୍କୁ ସୁସ୍ଥ ଏବଂ ଆକର୍ଷଣୀୟ ରଖିବ। ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଥରୁଟିଏ ଲେଖନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଯେ ଏହି ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚିଛି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଛୋଟିଆ ଲାଇକ୍ ନିହାତି କରିଦିଅନ୍ତୁ। ଖାଦ୍ୟରେ ସର୍ବାଧିକ ପରିମାଣର ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏହା ଅଧିକ ଭିଟାମିନ୍ ଯୋଗାଇଥାଏ। ଆପଣଙ୍କ ମନରେ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତୁ। ସଦାବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଏହା ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ। ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ନିଜକୁ କାମରେ ବ୍ୟସ୍ତ ରଖିଲେ କେବେ ବି ଅଯଥା ଚିନ୍ତା ମନକୁ ଆସେ ନାହିଁ। ସବୁବେଳେ ନିଜ କାମରେ ହିଁ ଆଗେଇ ଚାଲନ୍ତୁ। ଆଗକୁ ନିଶ୍ଚୟ ସଫଳତା ଜଲ୍ଦି ପାଇବେ। ତା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ଭାରତ ହେଉଛି ଗରମ ଦେଶ, ସେଥିପାଇଁ ସଦାବେଳେ ପତଳା ଡ୍ରେସ୍ ପିନ୍ଧିବା ଦେହ ପାଇଁ ଅଧିକ ଭଲ ହୋଇଥାଏ। ଏସିରେ କମ୍ ରୁହନ୍ତୁ। ଆପଣଙ୍କ ଶରୀରରୁ ଯେତେ ଅଧିକ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ। ଶରୀର ପାଇଁ କେବଳ ସୂତା ପୋଷାକ ଭଲ ଅଟେ। ସେଇଥିପାଇଁ ଶୋଇବା ସମୟରେ ପତଳା, ପରିଷ୍କାର ଏବଂ ସୂତା ବା କଟନ୍ ପୋଷାକ ପିନ୍ଧିକି ଶୁଅନ୍ତୁ। ସର୍ବଦା କେଶକୁ ସଜାଇକି ରଖନ୍ତୁ। ନିୟମିତ ଭାବେ କେଶରେ ତେଲର ବ୍ୟବହାର କରନ୍ତୁ। କେଶକୁ ଛୋଟ ଏବଂ ପରିଷ୍କାର ରଖନ୍ତୁ। ଅନାବଶ୍ୟକ କେଶକୁ ବାହାର କରନ୍ତୁ। ଅଧିକ ଲମ୍ବା ଚୁଟି ରଖିବା ନାରୀମାନଙ୍କ ପାଇଁ ଅଧିକ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଯଦି ଲମ୍ବା ଚୁଟି ରଖିକି ଆପଣମାନେ ତା'ର ପ୍ରପର୍ କେୟାର ନ ନେଇପାରିବେ, ତେବେ ଏହା ଅଧିକ ଝଡ଼ିଥାଏ ଏବଂ ଚୁଟି ମଧ୍ୟ ରୁକ୍ଷ ହୋଇଯାଏ, ଶୁଖିଲା ହୋଇଯାଏ, ଡ୍ରାଏ ଦେଖାଯାଏ। ତ ସେଥିପାଇଁ ଯେତିକି ବି ଆପଣମାନେ କେଶ ରଖୁଛନ୍ତି, ପରିଷ୍କାର ରଖନ୍ତୁ ଏବଂ ସୁନ୍ଦର କରି ସଜେଇକି ରଖନ୍ତୁ। ନିୟମିତ ଭାବେ ଟିକେ ସମୟ ବାହାର କରି ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କେଉଁ ଧର୍ମର ଅନୁଗାମୀ ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଜରୁରୀ ହୋଇଥାଏ। କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ଯୋଗୁଁ ମଣିଷର ଦେହ ଉପରେ ପ୍ରଭାବ ପଡ଼ିଥାଏ। ସେଇଥିପାଇଁ କ୍ରୋଧକୁ ସଦାବେଳେ ନିୟନ୍ତ୍ରଣରେ ରଖିବା ଦରକାର। ଦାନ୍ତ ହଳଦିଆ ଦେଖାଯାଉଥିଲେ ଆମ୍ବ ପତ୍ରକୁ ଚୋବାଇ ଚୋବାଇ ଖାଇଲେ ଯେଉଁ ପେଷ୍ଟ ତିଆରି ହୁଏ, ସେହି ପେଷ୍ଟକୁ ଦାନ୍ତରେ ଘଷିଲେ ଦାନ୍ତ ଚକଚକ ଦେଖାଯାଏ। ରାତିରେ ଖାଇକି ଶୋଇବା ପୂର୍ବରୁ କିଛି ସମୟ ଚାଲିକି ଶୋଇଲେ ଦେହ ସଦାବେଳେ ପାଇଁ ଭଲ ରୁହେ। ସବୁବେଳେ ସକାଳୁ ଉଠିକି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସିଥାଏ। ଲଙ୍କା ଗୁଣ୍ଡ ଅପେକ୍ଷା ଖାଦ୍ୟରେ ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇଥାଏ, ଟେଷ୍ଟ ମଧ୍ୟ ଭଲ ରହେ। ତଣ୍ଟିରେ ମାଛ କଣ୍ଟା ଲାଗିଯାଇଥିଲେ ଗୋଟିଏ ବଡ଼ ପାଚିଲା କଦଳୀକୁ ଗୋଟା ଗିଳିଦେଲେ ମାଛ କଣ୍ଟା ପେଟ ଭିତରକୁ ପଳାଇଯାଏ। ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇକି ମୁହଁରେ ଲଗାନ୍ତୁ। ଏହା ମୁହଁର ଦାଗକୁ ଶୀଘ୍ର ଦୂର କରିଦିଏ। ଯେଉଁମାନଙ୍କର ମୁହଁରେ ବ୍ରଣର ଦାଗ ହୋଇଛି, ସେମାନେ ମଧ୍ୟ ଏଇ ଫେସ୍ ପ୍ୟାକ୍କୁ ଲଗାଇ ପାରିବେ। ପିଆଜକୁ ପେଶିକି ରସ ବାହାର କରି ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚି ଦିଅନ୍ତୁ। ସେଇ ଜାଗାକୁ ଆଉ ଝିଟିପିଟି ଆସିନଥାଏ। ପୋଡ଼ି ଯାଇଥିବା କ୍ଷତରେ ଘି କୁଆଁରୀର ରସ ଲଗାଇଲେ ଏହା ଆରାମ ଦେଇଥାଏ ଏବଂ ମୁଣ୍ଡରେ ଘି କୁଆଁରୀର ରସ ଘଷିଲେ ମୁଣ୍ଡ ମଥା ତୁରନ୍ତ ଠିକ୍ ହୋଇଯାଏ। ଯେଉଁମାନଙ୍କ ଶରୀରରେ ଅଧିକ ଥଣ୍ଡା ରହିଥାଏ, ଏସନଫୁଲିଆ ରହିଥାଏ, ସେମାନେ କେଶରେ ଘି କୁଆଁରୀ ଲଗାଇଲା ବେଳେ ଟିକେ ଧ୍ୟାନର ସହିତ ଲଗାନ୍ତୁ, କାରଣ ଏହାଦ୍ୱାରା ଥଣ୍ଡା ଅଧିକ ବଢ଼େ। ଦେଖିବେ, ଆଳୁ ଭିତରେ ଗୋଟେ ଗୋଟେ ନୀଳ ରଙ୍ଗର ଆଳୁ ଆସିଥାଏ। ମନେ ରଖନ୍ତୁ, ଭୁଲରେ ବି ସେଇ ଆଳୁ ସେବନ କରନ୍ତୁ ନାହିଁ। ଏହି ନୀଳ ଆଳୁ ସେବନ କଲେ ଶରୀର ପାଇଁ ଏହା ଅଧିକ କ୍ଷତିକାରକ ହୋଇଥାଏ। ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ିଥାନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରା ପତ୍ରର ରସକୁ କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହା ଦାନ୍ତର ବିଷକୁ ନଷ୍ଟ କରିଥାଏ। ବାହାରୁ ଆଣୁଥିବା ପନିପରିବା ଏବଂ ଫଳମୂଳ, ଶାଗ ଇତ୍ୟାଦିକୁ ପ୍ରଥମେ ଧୋଇକି ଶୁଖାଇକି ଷ୍ଟୋର୍ କରିକି ରଖନ୍ତୁ। ଆପଣ ଯଦି ପ୍ରତ୍ୟେକ ଦିନ ଖାଇବାରେ ତେଲର ପରିମାଣକୁ କମ୍ କରିବେ, ତେବେ ଏହା ଶରୀରରେ ଚର୍ବି ଅଂଶ ବଢ଼ାଇବାକୁ ଦେବ ନାହିଁ ଏବଂ ଅଳସୁଆ ହେବାକୁ ମଧ୍ୟ ଦେବ ନାହିଁ। ଲୁହକୁ କେବେ ବି ଅଟକେଇକି ରଖନ୍ତୁ ନାହିଁ, ଲୁହକୁ ବୋହିବାକୁ ଦିଅନ୍ତୁ। ମନରେ ଥିବା ସବୁ ଯନ୍ତ୍ରଣା ଏହାଦ୍ୱାରା ଦୂର ହୋଇଯିବ, କାରଣ ଲୁହ ମଧ୍ୟ ବେଳେବେଳେ ବୋହିଯିବା ମଧ୍ୟ ଭଲ, କାରଣ ମନ ଭିତରେ ଯେଉଁ ସବୁ କୋହ, ଦୁଃଖ, ଯନ୍ତ୍ରଣା ଥାଏ, ତାହା ଏହି ଲୁହ ମାଧ୍ୟମରେ ବାହାରକୁ ବାହାରି ଆସେ। ପଖାଳ ଭାତ ଖାଇବା ଶରୀର ପାଇଁ ବହୁତ ଫାଇଦାକାରୀ ଅଟେ। ତେଣୁ ମଝିରେ ମଝିରେ ପଖାଳ ଭାତ ଖାଆନ୍ତୁ, କିନ୍ତୁ ଅଧିକ ଖଟା ହୋଇଯାଇଥିବା ପଖାଳ ବା 2-3 ଦିନର ଥିବା ବାସି ପଖାଳ ଖାଇବା କଥା ନୁହେଁ। ଏହାଦ୍ୱାରା ଶରୀରରେ ଅନେକ ଖରାପ ପ୍ରଭାବ ପଡ଼େ। ମାଛ ମାଂସ ପାଇଁ ମସଲା କରୁଥିଲେ ସେଥିରେ ବିଲାତି ଏବଂ ଧଣିଆ ପତ୍ର ପକାଇଦେଲେ ଖାଦ୍ୟ ଜଲ୍ଦି ହଜମ ହେବାରେ ଏହା ସାହାଯ୍ୟ କରେ। ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରିକି ଶୋଇବା ଉଚିତ। ଅଁଳା ମଞ୍ଜି ଏବଂ ଆମ୍ବର କୋଇଲିକୁ ପେଷ୍ଟ କରି କେଶରେ ଲଗାଇଲେ କେଶ କଳା ହୋଇଥାଏ। ଅଟା ଚକଟିବା ସମୟରେ ସେଥିରେ ଅଳ୍ପ ହଳଦୀ ଏବଂ ଗାଈର ଦେଶୀ ଘିଅ ମିଶାଇ ରୁଟି କଲେ ତାହା ପୁଷ୍ଟିକର ହେବା ସହିତ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପତଳା ଥିବା ଲୋକମାନେ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ଗାଈ କ୍ଷୀର ସେବନ କରନ୍ତୁ। ତା ସହିତ ଲଗାତାର ପାଚିଲା କଦଳୀ ଏବଂ ସିଝା ଆଳୁ ଖାଇବା ଦ୍ୱାରା ମଧ୍ୟ ଜଣେ ମୋଟା ହୋଇଯାଇଥାଏ। ମିଠା ଏବଂ ଗରମ ଖାଦ୍ୟ ଖାଇବା ପରେ ପାଣି ପିଇବା ଦ୍ୱାରା ଦାନ୍ତ ଅଧିକ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଦାନ୍ତ ଶୀଘ୍ର ଦୁର୍ବଳ ହୋଇପଡ଼େ। ଆଶା କରୁଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଅନେକ କଥା ମଧ୍ୟ ଶିଖିବାକୁ ପାଇଥିବେ ଆଉ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟରେ ଆପଣମାନେ କେଉଁ କେଉଁ ସ୍ଥାନରୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।